ଆରେ ପୋଲିସ, ତୁମେ ପ୍ରଶାସନିକ ହେଇଛ, ନାରୀମାନଙ୍କୁ ସୁରକ୍ଷା ଦେବା ତୁମର ଦାୟିତ୍ୱ। କିନ୍ତୁ ତୁମେ ସୁରକ୍ଷା ନ ଦେଇକି ଯୋଉ ଦଳାଚକଟା ରୋଡ ମଝିରେ କରୁଛ, ଏଇଟା କଣ ଠିକ କରୁଛ? ନା, ଭିଡି ହେଇକି ଯିବା କଥା ନୁହେଁ। ଏଥିରେ ଖୋଦ ମନ୍ତ୍ରୀ ଅରୁଣ ସାହୁ ସମ୍ପୃକ୍ତ ଅଛନ୍ତି। କିନ୍ତୁ ଅରୁଣ ବୋଥ୍ରା ଏସ୍ଆଇଟିର ଯେତେବେଳେ ଯାଞ୍ଚ କରିବାକୁ ଗଲେ, ସେ ସ୍ୱତନ୍ତ୍ର ଗୋଟେ ନାଟକ ଲେଖିଲେ। ନାଟକ ଲେଖିଲେ ଅରୁଣ ସାହୁଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ। ଅରୁଣ ଗଲେ ଅରୁଣକୁ ଘଣ୍ଟ ଘୋଡ଼େଇବା ପାଇଁ। ତେଣୁ ଆମେ ଚାହୁଁଛୁ, ବିଜେପି ମହିଳା ମୋର୍ଚ୍ଚା ଚାହୁଁଛି, ସିବିଆଇ ତଦନ୍ତ ହେଲେ ପ୍ରକୃତ ରହସ୍ୟ କଣ ଧରା ପଡ଼ିବ। ଅରୁଣ ବୋଥ୍ରାଙ୍କର ଯୋଉ ନାଟକ ଲେଖା, ସେ ଆଉ ଚଳିବନି। ଯେ ପର୍ଯ୍ୟନ୍ତ ଏହାର ସିବିଆଇ ତଦନ୍ତ ନ ହେଇଛି, ବିଜେପି ମହିଳା ମୋର୍ଚ୍ଚା ରାଜରାସ୍ତାରେ ଏମିତି ଲଢ଼େଇ କରିବ, ଲଢ଼େଇ କରିବ, ଲଢ଼େଇ କରିବ।
ପରୀ ପାଇଁ ଆମେ ସେକ୍ରେଟାରୀ ଆଜି ଅଫିସକୁ ଆଜି ଯାଉଥିଲୁ, କାହିଁକିନା ତାଙ୍କୁ ଗୋଟେ ଲେଟର ଦେବାର ଆମର ଅଛି। ଆଜି ପର୍ଯ୍ୟନ୍ତ ଅରୁଣ ସାହୁ ଆଜି ପର୍ଯ୍ୟନ୍ତ ଇସ୍ତଫା ଦେଲେନି କି ବହିଷ୍କାର କରାଯାଉନି ପାର୍ଟିରୁ। ସେଥିପାଇଁ ଆମେ ଅଲଗା ଅଲଗା ପଦକ୍ଷେପ ନେଉଛୁ। କିଛି ନା କିଛି ପରୀକୁ ନ୍ୟାୟ ଦେବା ଦରକାର। ତ ନାରୀ ହେଇକି ନାରୀର ଗୋଟେ ସୁରକ୍ଷା ଦେଇପାରୁନ।
ଯେ ପର୍ଯ୍ୟନ୍ତ ଅରୁଣ ସାହୁ ଇସ୍ତଫା ନ ଦେଇଛି, ସେ ପର୍ଯ୍ୟନ୍ତ ଲଢ଼େଇ ହବ।
ରହ, ପୁରା ଆରେ ପୁରାଣା ଟିକେ ରହ ଟିକେ। ରହ, ବାଇଟା ନଉଟି ରହ ଟିକେ, ଓଟିଭି ରହ ଟିକେ।
ଠିକ ତୁମର ଶାସନ, ଠିକ ତୁମେ ନବୀନ, ଠିକ। ଯେ ପର୍ଯ୍ୟନ୍ତ ଶୁଣ, ଯେ ପର୍ଯ୍ୟନ୍ତ ପରୀକି ନ୍ୟାୟ ନ ମିଳିଛି, ସେ ରାଜରାସ୍ତାରେ ଯେ ପର୍ଯ୍ୟନ୍ତ ପରୀକି ନ୍ୟାୟ ନ ମିଳିଛି, ରାଜରାସ୍ତାରେ ଲଢ଼େଇ ଏମିତି ହବ।
ଛାଡ଼ ଭାଇ, ଫଟୋ। ଆରେ ଉଠାନ୍ତୁ, ଉଠିବ। ଟେକ, ଟେକ, ଟେକି ଦିଅ ଗୋଡ଼। ହଁ, ଟେକ, ଟେକ। ନିଅନ୍ତୁ ଭାଇମାନେ, କେହି ଆମକୁ ନବାକୁ।
ଚାଲନ୍ତୁ ମ୍ୟାଡ଼ାମ।
ଗେଟ୍ ଲକ୍ କରନ୍ତୁ। ଝିଅ ଦି ଜଣ ଉଠି ଯାଇକି ଗେଟ୍ ଲକ୍ କରନ୍ତୁ। ହଁ, ଝିଅ ଦି ଜଣ ଗେଟ୍ ଲକ୍ କର। ଝିଅ ଉଠିକି ତମେ ଗେଟ୍ ଲକ୍ କର।
ଚିଫ୍ ସେକ୍ରେଟାରୀ, ହୋମ୍ ସେକ୍ରେଟାରୀ ଦୁଇ ଜଣଙ୍କୁ ଭେଟିବୁ। ଭେଟିବା ପାଇଁ ଯାଉଛୁ, କିଛି କାଗଜପତ୍ର ନେଇକିନା ଯାଉଛୁ ଭେଟିବା ପାଇଁ। ଭେଟିକି ଆସିଲା ପରେ ଆପଣଙ୍କ ସାଙ୍ଗରେ ଆମେ କଥା ହେବୁନୁ ଆଉ ଥରେ।
ପ୍ରସଙ୍ଗ ତ କଣ?
ପ୍ରସଙ୍ଗ ପରୀ ପ୍ରସଙ୍ଗରେ ହିଁ ଆମେ ଯାଉଛୁ।
ଦାବି କଣ ରହିଛି?
ଆମେ ଭେଟିକି ଆସୁ, ଆପଣଙ୍କ ପାଖରେ ଦାବି କ'ଣ ଅଛି? ଦାବି ଦେଖନ୍ତୁ, ଦାବି କିଛି ନାହିଁ। ଆମେ ଦୁଇଟି କଥାରେ ଆମେ ଯାଉଛୁ। ଯେଉଁ ଦୁଇ ଜଣଙ୍କୁ ଆମେ ଟାର୍ଗେଟରେ ନେଇଛୁ ବା ଯେଉଁ ଦୁଇ ଜଣଙ୍କୁ ଜନସାଧାରଣ ଟାର୍ଗେଟରେ ନେଇଛନ୍ତି, ସେ ତାର ଉପରେ ଆଧାରିତ ଅଛି। ଆମେ ଭେଟିକି ଆସିଲା ପରେ ଆପଣଙ୍କ ପାଖରେ ସବିଶେଷ ତଥ୍ୟ ରଖିବୁ। ଦେଖିବା, ଚେଷ୍ଟା କରିବା। ସାଧାରଣ ଜନତାଙ୍କ ପାଇଁ ତ ଆ ଭିତରେ ସେମାନେ ବସିଛନ୍ତି। ଯଦି ଆମକୁ ଭେଟିବେନି, ତାହେଲେ କାହାକୁ ଭେଟିବେ ସେ? ଆଉ କାହା ପାଇଁକା ବସିଛନ୍ତି ଏଠି?
ତିନି ଜଣ, ତିନି ଜଣ। ରହିଯାନ୍ତୁ, ରହିଯାନ୍ତୁ, ରହିଯାନ୍ତୁ।
ରହିଯାନ୍ତୁ ସେ।
ପଡ଼ିବ ପଡ଼ିବ।
ଶୁଣନ୍ତୁ।